ବର୍ତ୍ତମାନର ସବୁଠୁ ବଡ଼ ଖବର, ଦିଗ ବଦଳାଇଛି ମହାବାତ୍ୟା ଫୋନି, ଉତ୍ତରାନ୍ଧ୍ର ଆଡ଼କୁ ମୁହାଁଉଛି। ପୁରୀଠାରୁ ଆଉ ମାତ୍ର କିଛି ଶହ କିଲୋମିଟର ଦୂରରେ ଅଛି। ତେବେ ଘଣ୍ଟା ପ୍ରତି ପବନର ବେଗ 185 କିଲୋମିଟର ଛୁଇଁବ ବୋଲି ସୂଚନା ମିଳିଛି। ସବୁ ବନ୍ଦରରେ 2 ନମ୍ବର ବିପଦ ସଂକେତ ଜାରି କରାଯିବା ସହ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ତେବେ ଏହାକୁ ନେଇକି ଆଗକୁ କ'ଣ ରହିଛି ଅପଡେଟ୍, ଆଜି ଆପଣଙ୍କୁ ଟିକିନିକି କରି କହିବି। ଆଉ ଆପଣମାନେ ଯଦି ଏ ସମ୍ବନ୍ଧିତ ସବୁ ଖବର ପ୍ରଥମେ ଜାଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ତେବେ ଗତକାଲି ପାଣିପାଗ ବିଜ୍ଞାନୀ ପୂର୍ବାନୁମାନ କରିଥିଲେ ଯେ ବାତ୍ୟା ଫୋନି ବିପଦ ଓଡ଼ିଶା ପ୍ରତି ନାହିଁ, ଏହା ମିଆଁମାର ବା ଥାଇଲାଣ୍ଡ ଆଡ଼କୁ ଚାଲିଯାଇପାରେ। କିନ୍ତୁ 24 ଘଣ୍ଟା ଭିତରେ ବାତ୍ୟା ଫୋନି ତାର ଦିଗ ବଦଳାଇ ସାରିଲାଣି। ଆଉ ମାତ୍ର କିଛି ଶହ କିଲୋମିଟର ଦୂରରେ ଅଛି ଓଡ଼ିଶାଠାରୁ। ଜଣାପଡ଼ୁଛି ଆଗାମୀ 24ରୁ 36 ଘଣ୍ଟା ଭିତରେ ଏହା ଓଡ଼ିଶାରେ ଆସିକି ପହଞ୍ଚିବ। ତେବେ ଯେତିକି ଖବର ଆସୁଛି, ମେ 1 ତାରିଖ ବେଳକୁ ଏହା ଅତ୍ୟନ୍ତ ପ୍ରବଳ ବାତ୍ୟାରେ ପରିଣତ ହେବ। ହେଲେ ଏହା ମିଆଁମାର ବା ଥାଇଲାଣ୍ଡ ଯିବାର ଆଉ ସମ୍ଭାବନା ନାହିଁ, ବରଂ ଏହା ଆନ୍ଧ୍ର ଆଉ ଓଡ଼ିଶା ମୁହଁ ହେଇଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବ ଅନୁମାନ କରିଛନ୍ତି ଯେ ଫୋନି ବିଶାଖାପାଟଣାରୁ ପୁରୀ ମଧ୍ୟରେ ଥିବା ସ୍ଥଳଭାଗ ଛୁଇଁବ। ତେବେ ଯାହା ଜଣାପଡ଼ୁଛି, ଆନ୍ଧ୍ର ଆଉ ଗଞ୍ଜାମ ମଧ୍ୟରେ 3 ତାରିଖ ବେଳକୁ ଫୋନି ମାଡ଼ ହୋଇପାରେ। ହେଲେ ଭାରତର ପାଣିପାଗ ବିଜ୍ଞାନ କେନ୍ଦ୍ରର ବରିଷ୍ଠ ପାଣିପାଗ ବିଜ୍ଞାନୀ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ହିସାବ କହୁଛି, ବାତ୍ୟା ଫୋନି ଆସନ୍ତା 5 ଦିନ ଭିତରେ ସମୁଦ୍ର ଭିତରେ ହିଁ ରହିବ। ତାପରେ ଆସ୍ତେ ଆସ୍ତେ ଏହା ଉପକୂଳମୁଖୀ ହେବ। ଏତଦ୍ ବ୍ୟତୀତ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ ଅନୁସାରେ ଘଣ୍ଟା ପ୍ରତି ଏହା ବହୁତ ଜୋରରେ ଓଡ଼ିଶା ଆଡ଼କୁ ମୁହାଁଉଛି। ତେବେ ସ୍ଥଳଭାଗ ଛୁଇଁଲା ବେଳକୁ ପବନର ଗତି ପାଖାପାଖି 175ରୁ 185 କିଲୋମିଟର ବେଗରେ ରହିବ, ଯାହାକି ଗୋଟେ ବାତ୍ୟା, ବଡ଼ ବାତ୍ୟା ସାଙ୍ଗରେ ସମାନ। ତେବେ ଯେତିକି ଖବର ଆସିଛି, ରାତି ପାଖାପାଖି 8ଟା ବେଳକୁ ଏହା 8.1 ଅକ୍ଷାଂଶ 87.3 ପୂର୍ବ ଦ୍ରାଘିମାରେ ଅବସ୍ଥାପିତ ରହିଛି, ଯାହାକି ଚେନ୍ନାଇ ଠାରୁ କିଛି ଦୂର ଆଉ ପୁରୀ ଠାରୁ ମଧ୍ୟ ପାଖାପାଖି କିଛି ଦୂର। ତେଣୁ ଏହା ଓଡ଼ିଶା ଛୁଇଁବା ସମ୍ଭାବନାକୁ ଏଡ଼ାଇ ନ ଦିଆଯାଇପାରେ। ତେବେ ଏହା ପ୍ରଭାବରେ ଓଡ଼ିଶାର ଯେଉଁ ଯେଉଁ ଜାଗା ବିଶେଷ ମାତ୍ରାରେ ପ୍ରଭାବିତ ହେବ, ସେଗୁଡ଼ିକ ହେଲା ଦକ୍ଷିଣ ଉପକୂଳ ଯଥା ଗଞ୍ଜାମ, ଗଜପତି, ନୟାଗଡ଼, ପୁରୀ। ଏଇ ଜାଗାରେ ପ୍ରବଳ ମାତ୍ରାରେ ବର୍ଷା ହେବା ସହ ଯଦି ବାତ୍ୟା ଫୋନି ଆସିଲା, ତେବେ ପବନର ବେଗ ମଧ୍ୟ ଆସ୍ତେ ଆସ୍ତେ ତୀବ୍ର ହେବ। ତେବେ ଯେତିକି ସୂଚନା ଆସୁଛି, ଆପଣଙ୍କର ଗୋପାଳପୁର, ଚିଲିକା, ଜଗତସିଂହପୁର, ଭଦ୍ରକ, ମୟୂରଭଞ୍ଜ ଦେଇ ଏହା କୋଲକାତା ଆଡ଼କୁ ଯାଇପାରେ। ଆଉ ଏହି ସମୟରେ ହିଁ ସ୍ଥଳପଥରେ ଏହି ପବନର ବେଗ ଅଧିକ ହୋଇପାରେ କିମ୍ବା କମ୍ ହୋଇପାରେ। ତେବେ କିଛି ଘଣ୍ଟା ଭିତରେ ହିଁ ଜଣାପଡ଼ିବ। ସେଥିଲାଗି ଆପଣ ଆମ ସହ ଯୋଡ଼ି ରୁହନ୍ତୁ। ଯେମିତି ହେଲେ ଆପଣଙ୍କର ଅଞ୍ଚଳର ପାଣିପାଗ କୁହନ୍ତୁ, ଆଉ ମୁଁ ଚେଷ୍ଟା କରିବି ଆଗକୁ ଯାହା ବି ଅପଡେଟ୍ ଆଣିବା ପାଇଁ। ଆପଣମାନେ ଯେମିତି ହେଲେ ଭିଡ଼ିଓଟିକୁ ଦେଖିସାରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ, ଫଳରେ ଲୋକମାନେ ସତର୍କ ରହିବେ। କମେଣ୍ଟ କରନ୍ତୁ ଆଉ ଲାଇକ୍ କରିବାକୁ ଭୁଲନ୍ତୁନି। ମୁଁ ରହିଲି, ନମସ୍କାର।